ରେକର୍ଡ ସ୍ତରରେ ପହଞ୍ଚି କମିଲା ସୁନା ରୂପା ଦର। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଲା। 22 କ୍ୟାରେଟ ସୁନା ଦରରେ 2900 ଟଙ୍କା ହ୍ରାସ। ରୂପା ଦର କେଜି ପିଛା କମିଲା 4000 ଟଙ୍କା। ସେପଟେ ଦେଶରେ ଜିଡିପି ଠାରୁ ଗୃହିଣୀଙ୍କ ପାଖରେ ଅଛି ଅଧିକ ସୁନା। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସହିତ କୁହୁଡ଼ି ମାଡ଼ରେ ହନ୍ତସନ୍ତ ସହରବାସୀ। କୁହୁଡ଼ିକୁ ନେଇ ଆଜି ଅପରାହ୍ନ ପର୍ଯ୍ୟନ୍ତ ଦେଶର ରାଜଧାନୀରେ ରେଡ୍ ଆଲର୍ଟ ଜାରି। ବିମାନ ଚଳାଚଳ ଗଭୀର ପ୍ରଭାବିତ। ବାତିଲ ହେଲେ 128ଟି ବିମାନର ଉଡ଼ାଣ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଘର ଉପରକୁ ଡ୍ରୋନ୍ ଆକ୍ରମଣ। ୟୁକ୍ରେନରେ 91ଟି ଡ୍ରୋନ୍ ଆଟାକ୍ କରିଥିବା ମସ୍କୋର ଅଭିଯୋଗ ଖଣ୍ଡନ କଲେ ଜେଲେନ୍ସ୍କି। ସେପଟେ ପୁଟିନଙ୍କ ସହିତ ଫୋନ୍ରେ କଥା ହେଲେ ଟ୍ରମ୍ପ। ଚାନ୍ଦିପୁରରେ ପିନାକ ରକେଟ୍ର ପରୀକ୍ଷଣ। 120 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିବାର କ୍ଷମତା। ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଗେମ୍ ଚେଞ୍ଜର କହିଲେ ରାଜନାଥ। ମୁମ୍ବାଇରେ ବସ୍ ଦୁର୍ଘଟଣା। ପଥଚାରୀଙ୍କ ଉପରେ ଚଢ଼ିଗଲା ମହାନଗର ନିଗମର ବସ୍। 4 ମୃତ୍ୟୁ, 9 ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ବସ୍ ପଛାଉଥିବା ବେଳେ ଘଟିଲା ବଡ଼ ଅଘଟଣ। ନୂଆବର୍ଷ ପାଇଁ ସାରା ରାଜ୍ୟରେ ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ ବି ପ୍ରସ୍ତୁତ। ସଜାଗ ହେଲା ପୋଲିସ। ମଦ ପିଇ ଗାଡ଼ି ଚଳାଉଥିଲେ ଥାନାରେ କଟିବ ରାତି। ପୁରୀରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ପ୍ରସ୍ତୁତି। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି। ମନ୍ଦିର ପକ୍ଷରୁ ପ୍ରବେଶ ଶୁଳ୍କ ଛାଡ଼ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିର ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପରୁ ମୁକ୍ତି ମିଳେ ବୋଲି ପୁରାଣ ବିଶ୍ୱାସ। ମହାସମାରୋହରେ ଆଗକୁ ବଢ଼ୁଛି ବରଗଡ଼ ଧନୁଯାତ୍ରା। ଷଷ୍ଠ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ କଂସ ମହାରାଜଙ୍କ ଯୋଜନା। ରଙ୍ଗସଭା ଡାକି ପାରିଷଦଙ୍କ ସହିତ କଲେ ମନ୍ତ୍ରଣା। ସେପଟେ ଗୋପରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା।